ଜ୍ୟୋତ୍ସ୍ନା, ବଲାଙ୍ଗୀରର ଚିତ୍ର ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ ସ୍ୱାମୀ, ବଲାଙ୍ଗୀର ହେଉଛି ହେଭି ୱେଟ୍ ମାନଙ୍କର ଫାଇଟ୍ ଚାଲିଛି, ଯେଉଁ କହିଲେ ଅତ୍ୟୁକ୍ତି ହେବନି। କାରଣ ଆପଣ ଦେଖନ୍ତୁ, ବଲାଙ୍ଗୀରରେ ବର୍ତ୍ତମାନ ଅଛନ୍ତି ଯେଉଁଟା ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିରୋଧୀ ଦଳ ନେତା ବା ପୁରୁଖା ନେତା ନରସିଂହ ମିଶ୍ର ଏବଂ ତାଙ୍କ ସାମ୍ନାରେ ଅଛନ୍ତି ଯିଏ ହେଉଛନ୍ତି ବିଜେଡ଼ିର ପ୍ରାର୍ଥୀ ଅର୍କେଶ ନାରାୟଣ ସିଂହ। ସେ ପ୍ରଥମ ଥର କରି ଡେବ୍ୟୁ କରିଛନ୍ତି କହିଲେ ଚଳିବ। ସେ ପ୍ରଥମ ଥର କରି ନିର୍ବାଚନ ମଇଦାନକୁ ଆସିଛନ୍ତି। ତ ନିଶ୍ଚିତ ଭାବେ ଲଢ଼ାଇ ଦୁଇ ଜଣଙ୍କର ଭିତରେ ଜୋରଦାର ଅଛି, ଟକ୍କର ବି ମଧ୍ୟ ଜୋରଦାର ଲାଗି ରହିଛି। ଅନ୍ୟପକ୍ଷରେ ବିଜେପିର କ୍ୟାଣ୍ଡିଡେଟ୍ ଅଛନ୍ତି ଅନନ୍ତ ଦାସ। ତ ତିନି ଜଣଙ୍କ ଭିତରେ ଗୋଟେ ତ୍ରିମୁଖୀ ଲଢ଼େଇ ଥିବାବେଳେ କଂଗ୍ରେସ ଏବଂ ବିଜେଡି ମଧ୍ୟରେ ଜୋରଦାର ଟକ୍କର ଚାଲିଛି। ଅନ୍ୟପକ୍ଷରେ ଆମେ ଦେଖିବା, ବଲାଙ୍ଗୀର ସାଂସଦୀୟ କ୍ଷେତ୍ରରୁ ଆଗରୁ ଦୁଇ ଥର କଳିକେଶ ନାରାୟଣ ସିଂହଦେଓ ଏଠିରୁ ଏମ୍ପି ହେଇକି ଥିଲେ, କିନ୍ତୁ ଅନ୍ୟପକ୍ଷରେ ସଙ୍ଗୀତା କୁମାରୀ ସିଂହଦେଓ ଯିଏ ଥିଲେ ତାଙ୍କ ଭାଉଜକୁ ସେ ଦୁଇ ଥର ହରେଇକି ନିଜେ 2009ରୁ 2014 ଏବଂ ଏମ୍ପି ହେଇକି 2019 ପର୍ଯ୍ୟନ୍ତ ଥିଲେ। କିନ୍ତୁ ବର୍ତ୍ତମାନ ଦେଖାଯାଇଛି ଯେ କଂଗ୍ରେସର ଗୋଟେ ନୂଆ ଚେହେରା, କଂଗ୍ରେସ ନୂଆ ଚେହେରା ଜଣକୁ ଏମ୍ପି ଭାବରେ ସମରେନ୍ଦ୍ର ମିଶ୍ର ଯିଏ ଅଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ପୁଅ, ତାଙ୍କୁ ସାମ୍ନାକୁ ଆଣିଛି। ତ ନିଶ୍ଚିତ ଭାବେ ବଲାଙ୍ଗୀରରେ ବର୍ତ୍ତମାନ ଗୋଟେ ତ୍ରିମୁଖୀ ଲଢ଼େଇ ଚାଲିଛି। ଗୋଟିଏ ପକ୍ଷରେ ଅଛନ୍ତି ଆଗରୁ ଯିଏ ସାଂସଦ ଥିଲେ ସଙ୍ଗୀତା କୁମାରୀ ସିଂହଦେଓ ବିଜେପିର ଏବଂ ବର୍ତ୍ତମାନ ଯିଏ ସାଂସଦ ଅଛନ୍ତି କଳିକେଶ ନାରାୟଣ ସିଂହଦେଓ ଏବଂ ସମରେନ୍ଦ୍ର ମିଶ୍ର ମଧ୍ୟରେ। ତ ନିଶ୍ଚିତ ଭାବେ ଏହି ଅଞ୍ଚଳରେ ତିନି ଜଣଙ୍କ ଭିତରେ କଡ଼ାକଡ଼ି ଟକ୍କର ଚାଲିଛି। ଆପଣ ଦେଖିଥିବେ ଯେ ଆରଥର ୟା ଆଗଥର ମୋଦି ହବା ଥିଲେ ମଧ୍ୟ ବିଜେପି ସାଂସଦ ପ୍ରାର୍ଥୀ ସେତିକି ଭଲ କରିପାରିନଥିଲେ ଏବଂ ବିଜେଡ଼ି ବିଜୟୀ ହେଇଥିଲେ। ତ ଅନ୍ୟ ପକ୍ଷରେ ଦେଖାଯାଇଛି ଯେ ବଲାଙ୍ଗୀର ଯେଉଁଟା ଅଛି ସଦର, ଯେଉଁଟା ଅଛି ବିଧାନସଭା ଆସନ, ସେଇ ଆସନରୁ ନରସିଂହ ମିଶ୍ର ଅନଙ୍ଗ ଉଦୟ ସିଂହଦେଓକୁ ପଛରେ ପକାଇ ଦେଇକି ତାଙ୍କୁ ପରାସ୍ତ କରିଥିଲେ ଏବଂ ନିଜେ ବିଜୟୀ ହୋଇଥିଲେ। ତ ନିଶ୍ଚିତ ଭାବେ ବର୍ତ୍ତମାନ ଆପଣ ଦେଖିବେ ଯେ ଏଇ ଯେଉଁ 2019 ନିର୍ବାଚନ ବଲାଙ୍ଗୀର ପାଇଁ ବହୁତ ଇମ୍ପୋର୍ଟାଣ୍ଟ ନିର୍ବାଚନ, କାରଣ ବିଭିନ୍ନ ହେଭି ୱେଟ୍ ମାନେ ତାଙ୍କର ଦୀର୍ଘ ଦିନର ପ୍ରଚାର ସାରିକି ଆଜି ତାଙ୍କର ଭାଗ୍ୟ ପରୀକ୍ଷା ହେବ ଏବଂ ଆଜି ଏଇ ପରୀକ୍ଷାରେ କିଏ ଆଗକୁ ଯାଉଛି ବା କାହାର ଯେଉଁ ରହିଛି ରାଜନୈତିକ କ୍ୟାରିୟର ସରୁଛି, ତାହା ମଧ୍ୟ ଦେଖିବାକୁ ରହିଲା। କାରଣ ଯଦି ନରସିଂହ ମିଶ୍ର ଏହି ନିର୍ବାଚନରେ ପରାସ୍ତ ହେଉଛନ୍ତି, ତାଙ୍କ ରାଜନୈତିକ କ୍ୟାରିୟର ଏଠାରେ ସମାପ୍ତ ହେଉଛି ଏବଂ ଅର୍କେଶ ନାରାୟଣ ସିଂହଦେଓ ତାଙ୍କ ସାମ୍ନାରେ ଅଛନ୍ତି। ତ ନିଶ୍ଚିତ ଭାବରେ ଦେଖାଯାଉଛି ଯେ ଯେଉଁ ରହିଛନ୍ତି ହେଭି ୱେଟ୍ ନେତାମାନଙ୍କ ଭିତରେ ହେଭି ବିଗ୍ ଫାଇଟ୍ ଚାଲିଛି ଏବଂ ଆଜି ସେ ବିଗ୍ ଫାଇଟ୍କୁ ଭୋଟରମାନେ ନିର୍ଦ୍ଧାରଣ କରିବେ ଯେ କିଏ ଆଗକୁ ଯିବ ଏବଂ କେଉଁ ନେତା ସେମାନଙ୍କ ନେତା ହିସାବରେ ତାଙ୍କ ଯେଉଁ ଭଲ ମନ୍ଦରେ କାମ କରିବ, ତାହାକୁ ନିର୍ବାଚିତ କରିବେ ସେ। ତ ବଲାଙ୍ଗୀର ନିର୍ବାଚନ କ୍ଷେତ୍ରରେ ବର୍ତ୍ତମାନ ଦେଖୁଥିବେ ଯେ ଲୋକଙ୍କ ଭିତରେ ଉତ୍ସାହ ଲାଗି ରହିଛି, କାରଣ ଲୋକ ଯେଉଁ ଆଗରୁ ଚିରାଚରିତ ଢଙ୍ଗରେ ତାଙ୍କର ଭୋଟ ଦେଉଥିଲେ, ସେମାନେ ଉନ୍ନତି ଚାହୁଁଛନ୍ତି ଏବଂ ଯିଏ ତାଙ୍କର ଉନ୍ନତି କରିବ, ତାଙ୍କର ଯେଉଁ ସର୍ବାଙ୍ଗୀନ ଯେଉଁ କାମ ରହିଛି, ପାନୀୟ ଜଳ, ଆପଣ ଦେଖନ୍ତୁ ବଲାଙ୍ଗୀରର ସବୁଠୁ ମେଜର ଦୁଇଟା ପ୍ରୋବ୍ଲେମ୍ ରହିଛି, ଲୋୟର ସୁକତେଲ ବାଇପାସ୍ ଏବଂ ବଲାଙ୍ଗୀର ହେଉଛି ଶିଳ୍ପହୀନ। ତ ନିଶ୍ଚିତ ଭାବେ ଏଇ ଦିଗ ସବୁକୁ ଯେଉଁ ଦଳ ବା ଯେଉଁ ନେତା ନଜରରେ ରଖିବ ଏବଂ ଏଇ ଦିଗକୁ ଧ୍ୟାନ ଦେଇକି ବା ଲୋକଙ୍କ କାମ କରିବ, ସେହି ହିସାବରେ ଲୋକ ଯଦି ବିଶ୍ୱାସ କରିକି ସେପରି ନେତାକୁ ଭୋଟ ଦେବେ, ତ ନିଶ୍ଚିତ ଭାବେ ଆଜି ଯେଉଁ ଭୋଟ ବାକ୍ସରେ ଯେଉଁ ଭାଗ୍ୟ ବନ୍ଦ ରହିବ, ଦେଖାଯାଉ ଆଗାମୀ 23 ତାରିଖରେ ତାହା ହିଁ ନିର୍ଦ୍ଧାରିତ ହେବ ଯେ ଲୋକେ କାହାକୁ ପସନ୍ଦ କରୁଛନ୍ତି।